ନମସ୍କାର ବନ୍ଧୁଗଣ, ମୁଁ ପ୍ରିୟଙ୍କା। Welcome to the channel Techno Priyanka. SSC ତରଫରୁ ଗୋଟେ ବହୁତ ବଡ଼ ଭ୍ୟାକେନ୍ସି ଆସିଛି, ଯେଉଁଟାକି ଆପଣଙ୍କର ମୁଁ ଆଗକୁ କହିବି। 3000 ଉପରେ ଆପଣଙ୍କର 3261ଟି ପ୍ରାୟତଃ ପୋଷ୍ଟ ରହିଛି। ଆପଣଙ୍କର ବହୁତ ଭଲ ଭ୍ୟାକେନ୍ସି, ଯେଉଁଟାକି ମୁଁ ଆପଣଙ୍କୁ ଡିଟେଲରେ କହିବି ଏଇ ଭିଡ଼ିଓରେ, କେଉଁଠୁ ଆସିଛି, କେମିତି ଆପ୍ଲାଏ କରିପାରିବେ, ଆପଣଙ୍କର ଏଜୁକେସନାଲ୍ କ୍ୱାଲିଫିକେସନ୍ କ'ଣ ରହିବ, ମୁଁ ଏଇଟା ଡିଟେଲରେ ଆପଣମାନଙ୍କୁ କହିବି। ଯଦି ଏବେ ଯାଏ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। Press the bell icon for the latest video of Techno Priyanka. ଆପଣମାନେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଯାହାଦ୍ୱାରା କି ଆପଣମାନେ ଫ୍ରିରେ ସବୁ ଜବ୍ ଆଲର୍ଟସ୍ ଆପଣମାନେ ମୋ ଚ୍ୟାନେଲ ତରଫରୁ ପାଇପାରିବେ। ଯଦି ଆପଣଙ୍କୁ ଫ୍ରିରେ ଆପଣଙ୍କୁ ଜବ୍ ଆଲର୍ଟସ୍ ଦରକାର, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ press the bell icon for the latest video of Techno Priyanka. ଭିଡ଼ିଓଟିକୁ ମଧ୍ୟ ଲାଷ୍ଟ ତକ୍ ଦେଖନ୍ତୁ, ଯାଇକି ଆପଣମାନେ ପ୍ରପର୍ ଇନଫର୍ମେସନ୍ ପାଇପାରିବେ। ଫାଷ୍ଟ ଦେଖି ନିଅନ୍ତୁ, ନୋଟିସଟି ଆପଣଙ୍କର ଷ୍ଟାଫ୍ ସିଲେକ୍ସନ୍ କମିଶନ ତରଫରୁ ଆସିଛି। ନୋଟିସଟି ଆପଣଙ୍କର ସେପ୍ଟେମ୍ବର 24 ତାରିଖରେ ରିଲିଜ୍ ହେଇଛି। ନୋଟିସଟି ମୁଁ ଆପଣଙ୍କର ଡାଉନଲୋଡ଼୍ କରିକି ରଖିଛି। ମୁଁ ଆପଣଙ୍କୁ ନୋଟିସଟି ପୁରା ଭଲ ଭାବରେ ଦେଖାଇ ଦେଉଛି। ତାହେଲେ ଚାଲନ୍ତୁ ଯିବା ନୋଟିଫିକେସନ୍କୁ। ଆପଣମାନେ ଦେଖିପାରୁଛନ୍ତି ନୋଟିଫିକେସନ୍ଟି। ନୋଟିଫିକେସନ୍ର ଫାର୍ଷ୍ଟ ଦେଖିଦିଅନ୍ତୁ, ଷ୍ଟାଫ୍ ସିଲେକ୍ସନ୍ କମିଶନ ତରଫରୁ ଆସିଛି। ଫାର୍ଷ୍ଟ ଡେଟ୍ ଆପଣଙ୍କର ଷ୍ଟାର୍ଟିଂ ଡେଟ୍ ରହିଛି 24 ସେପ୍ଟେମ୍ବର ଠାରୁ ଷ୍ଟାର୍ଟ ହେଉଛି, 25 ଅକ୍ଟୋବରରେ ଆପଣଙ୍କର ଏଣ୍ଡ ରହିବ। ମାନେ ଆପଣଙ୍କର ଅଲରେଡ଼ି ଷ୍ଟାର୍ଟ ହେଇସାରିଲାଣି। 24 ସେପ୍ଟେମ୍ବରରୁ ଆପଣଙ୍କର ଷ୍ଟାର୍ଟ ରହିବ ଆଉ ଯେଉଁଟାକି 25 ଅକ୍ଟୋବରରେ ଆପଣଙ୍କର ଏଣ୍ଡ ଡେଟ୍ ରହିଛି। ଆ ଭିତରେ ହିଁ ଆପଣମାନେ ଫର୍ମଟିକୁ ଆପ୍ଲାଏ କରିପାରିବେ। ଲାଷ୍ଟ ଡେଟ୍ ଆପଣଙ୍କର ରିସିପ୍ଟ ଅଫ୍ ଆପ୍ଲିକେସନ୍ 25 ଅକ୍ଟୋବର 2021 ଯାଏ ରହିଛି। ଯେଉଁମାନେ ଚାଲାଣ କାଟିବେ, ମାନେ ବ୍ୟାଙ୍କିଂରେ ଚାଲାଣ କାଟିବେ, ସେମାନଙ୍କ ପାଇଁ ଆପଣଙ୍କର ରହିଛି, ଯେଉଁଟାକି ହେଉଛି ଆପଣଙ୍କର ଲାଷ୍ଟ ଡେଟ୍ ଅଫ୍ ପେମେଣ୍ଟ, ଆପଣଙ୍କର ଚାଲାଣ କେତେ ଯାଏ କରିପାରିବେ, 1 ନଭେମ୍ବର 2021 ଯାଏ। ତାହେଲେ ଚାଲନ୍ତୁ ଦେଖିବା ନୋଟିଫିକେସନ୍ରେ ଆଉ କ'ଣ କ'ଣ ସବୁ ଡିଟେଲ୍ ରହିଛି, ମୁଁ ଆପଣଙ୍କୁ ଭିଡ଼ିଓରେ କହୁଛି। ଏଜ୍ ଲିମିଟ୍ କ'ଣ ରହିବ, ଏଜୁକେସନାଲ୍ କ୍ୱାଲିଫିକେସନ୍ ଆପଣଙ୍କର କ'ଣ ରହିବ, ଏକ୍ସପିରିଏନ୍ସ କିଛି ରହିବ, କାଟାଗୋରୀ ୱାଇଜ୍ ଭ୍ୟାକେନ୍ସି ମୁଁ ଡିଟେଲ୍ ଆପଣଙ୍କୁ କହିବି। ଏ ଭିଡ଼ିଓଟିକୁ ଲାଷ୍ଟ ତକ୍ ଦେଖନ୍ତୁ। ତାହେଲେ ଚାଲନ୍ତୁ ଦେଖିବା, ଆଗେ ପୋଷ୍ଟ ଗୁଡ଼ାକ ଦେଖାଇ ଦେଉଛି ଆପଣମାନଙ୍କୁ। ପୋଷ୍ଟଟିକୁ ଦେଖାଇ ଦେଉଛି। ଫାର୍ଷ୍ଟ ଆଗେ ଆମମାନେ ଦେଖିଦେବା ଆମର କେଉଁ ରିଜନରେ ଯାଉଛି। ଫାର୍ଷ୍ଟ ଦେଖି ନିଅନ୍ତୁ, ଆମମାନଙ୍କର ଇଷ୍ଟର୍ଣ୍ଣ ରିଜନରେ ଯାଉଛି। ଇଷ୍ଟର୍ଣ୍ଣ ରିଜନରେ ବା ଇଆର୍ରେ ଆମମାନେ ଆପ୍ଲାଏ କରିପାରିବା, ଯେଉଁଟାକି ହେଉଛି ତା ଅଣ୍ଡରରେ ଆପଣଙ୍କର ଓଡ଼ିଶାର ଯାଉଛି ବାଲେଶ୍ୱର, ବ୍ରହ୍ମପୁର, ତାପରେ ଭୁବନେଶ୍ୱର, ଢେଙ୍କାନାଳ, ରାଉରକେଲା, ସମ୍ବଲପୁର। ଆପଣଙ୍କର ଏତିକି ହିଁ ଆପଣଙ୍କର ଓଡ଼ିଶାର ଯେତିକି ବି ବାଲେଶ୍ୱର, ବ୍ରହ୍ମପୁର, ଭୁବନେଶ୍ୱର, କଟକ, ଢେଙ୍କାନାଳ, ରାଉରକେଲା, ସମ୍ବଲପୁର ଇଷ୍ଟର୍ଣ୍ଣ ଜୋନ୍ରେ ଆମମାନଙ୍କର ଯାଉଛି। ଷ୍ଟାଫ୍ ସିଲେକ୍ସନ୍ କମିଶନ ତରଫରୁ ଏଇ ସବୁ ସେଣ୍ଟରରେ ଆପଣଙ୍କର କ'ଣ ରହିବ, ନାଇନ୍ ରିଜନାଲ୍ ଅଫିସରୁ ସେଣ୍ଟର ଅଫ୍ ଏକ୍ଜାମିନେସନରେ ଆମର ଓଡ଼ିଶା ଭିତରେ ଏତିକି ହିଁ ସେଣ୍ଟର ରହିବ। ଏଇସବୁ ଆପଣଙ୍କର ସେଣ୍ଟର, ଏକ୍ଜାମ୍ ସେଣ୍ଟର ରହିଲା। ତାପରେ ଆପଣମାନଙ୍କୁ କହିଦେଉଛି କେଉଁଠୁ କେଉଁଠୁ ସିଲେକ୍ସନ୍, ଆପଣଙ୍କର ଏଜ୍ କ'ଣ ରହିବ, କ୍ୱାଲିଫିକେସନ୍ କ'ଣ ରହିବ, ଟୋଟାଲ୍ ପୋଷ୍ଟ ଆପଣଙ୍କର କେତେ ରହିଛି, ଏଇସବୁ ଡିଟେଲ୍ ଆପଣମାନଙ୍କୁ ମୁଁ ଭିଡ଼ିଓରେ କହୁଛି। ମାନେ ଏଇଠି ନୋଟିଫିକେସନରେ ଦେଖିପାରୁଥିବେ SC, ST, OBC, general, ତାପରେ ଆପଣଙ୍କର ଏକ୍ସ ସର୍ଭିସମ୍ୟାନ୍, OH, HH, VH, ତାପରେ ଅଦର୍ସ, ଇଡବ୍ଲ୍ୟୁଏସ୍ରେ ଟୋଟାଲ୍ ଆପଣଙ୍କର ଲାଷ୍ଟ ଆଡ଼କୁ ଲେଖା ଅଛି ଟୋଟାଲ୍ କେତେ ରହିବ ଆପଣଙ୍କର। ଏଇଟା ହେଉଛି ଟୋଟାଲ୍ ଆପଣଙ୍କର କେତେ ପୋଷ୍ଟଟି ରହିବ। ଏଇଟା ହେଉଛି ଆପଣଙ୍କର ଦେଖିଦେବେ ଜେନେରାଲରେ, ଆପଣଙ୍କର ଜେନେରାଲରେ କେତେ ପୋଷ୍ଟ ରହୁଛି, ଏସ୍ସିରେ କେତେ ରହୁଛି, ଏସ୍ଟିରେ କେତେ ରହୁଛି। ଆଉ ଆମମାନଙ୍କର ମୁଁ ଯେମିତିକି କହିଲି, ଜୋନାଲ ହେଉଛି ଆପଣଙ୍କର ଇଷ୍ଟର୍ଣ୍ଣ ରିଜନର ଯେଉଁଠି ଇଆର୍ ଲେଖା ଥିବ, ସେଇଟା ଆମମାନେ ଆପ୍ଲାଏ କରିପାରିବେ, ଓଡ଼ିଶା ପିଲାମାନେ ଆପ୍ଲାଏ କରିପାରିବେ। ଦେଖିଦିଅନ୍ତୁ ଏଠି କ'ଣ କ'ଣ ସବୁ ପୋଷ୍ଟ ରହିଛି, ଯେମିତିକି ଜୁନିୟର ସିଡ୍ ଆନାଲିସିଷ୍ଟ ଅଛି, ଗାର୍ଲସ କ୍ୟାଡେଟ୍ ଇନଷ୍ଟ୍ରକ୍ଟର ଅଛି। ଏଇସବୁ ଜିନିଷ ଗୁଡ଼ା ଆପଣଙ୍କର ରହିଛି। ୱାଟର ରିସୋର୍ସ ଡିପାର୍ଟମେଣ୍ଟରେ ରହିଛି। ଆମମାନଙ୍କର ଯେଉଁଗୁଡ଼ା ଅଛି ଓଡ଼ିଶାରେ ଆପଣଙ୍କର, ଯେମିତିକି ମୁଁ କହିଲି, ଇଷ୍ଟର୍ଣ୍ଣ ରିଜନ୍ ଆମମାନଙ୍କର ରହିଛି, କେଉଁଠି କେଉଁଠି ପୋଷ୍ଟ ରହିଛି, ଏଇସବୁ ଜିନିଷ ଗୁଡ଼ା ଆପଣମାନେ ଚେକ୍ କରିନେବେ। ଚେକ୍ କରିସାରିଲା ପରେ ମୁଁ ଆପଣଙ୍କୁ ଟୋଟାଲ୍ ପୋଷ୍ଟଟା ଦେଖାଇ ଦେଉଛି। ଏଇଟା ଟୋଟାଲ୍ ପୋଷ୍ଟଟା ଆପଣଙ୍କର ଦେଖିଦିଅନ୍ତୁ, ଯେମିତିକି +2 ଲେବୁଲର ବି ଅଛି, 10th ଲେବୁଲର ଅଛି। ଏଇସବୁ ଜିନିଷ ଗୁଡ଼ାକର ଲେଖା ଅଛି କେତେ କେଉଁଠି ପୋଷ୍ଟ ରହିଛି। ଏଇସବୁ ଟୋଟାଲ୍ ମିଶେଇକି ଆପଣଙ୍କର 3000 ଏବଭ ପୋଷ୍ଟ ରହିଛି। ବହୁତ ଗୁଡ଼ା ଦେଖିପାରୁଛନ୍ତି ଆପଣଙ୍କର ମ୍ୟାଟ୍ରିକୁଲେସନ୍ ଅଛି, +2 ମଧ୍ୟ ଅଛି, ଏଇସବୁ ଗ୍ରାଜୁଏସନ୍ ବି ଅଛି। ଏଇସବୁ ଜିନିଷ ଆପଣମାନେ ଦେଖିକି ଆପ୍ଲାଏ କରିବେ। ତାପରେ ଦେଖିଦେଉଛି ମୁଁ, ଏଇଗୁଡ଼ା ବହୁତ ଗୁଡ଼ା ଅଛି, ଯେଉଁଟାକି ହେଉଛି ଟୋଟାଲ୍ ପୋଷ୍ଟ ଆପଣଙ୍କର 477 ଏସ୍ସିର ଅଛି, 249ଟି ପୋଷ୍ଟ ଆପଣଙ୍କର ଏସ୍ ଟି ପାଇଁ ଅଛି, 788ଟି ପୋଷ୍ଟ ଆପଣଙ୍କର ଓବିସି ମାନଙ୍କ ପାଇଁ ଅଛି, 1366, ମାନେ 1366ଟି ଆପଣଙ୍କର ଜେନେରାଲ ମାନଙ୍କ ପାଇଁ ଅଛି, ଏକ୍ସ ସର୍ଭିସମ୍ୟାନ୍ ମାନଙ୍କ ପାଇଁ ଆପଣଙ୍କର 113।
33ଟି ପୋଷ୍ଟ ରହିଛି। ଆଉ ଟୋଟାଲ୍ ହେଉଛି ଆପଣଙ୍କର କେତେଟି ପୋଷ୍ଟ ରହିଛି? 3261ଟି ପୋଷ୍ଟ ଆପଣଙ୍କର ଟୋଟାଲ୍ ରହିଛି। ଆଉ ତା ଭିତରୁ EWS ପାଇଁ ମଧ୍ୟ 381ଟି ପୋଷ୍ଟ ରହିଛି। ଆପଣମାନେ ନିଜ ନିଜର ଆପଣଙ୍କର ଆମମାନଙ୍କର ଓଡ଼ିଶାରେ କେଉଁଠି କେଉଁଠି ରହିଛି ଆଉ ଆମର ଇଷ୍ଟର୍ଣ୍ଣ ରିଜନରେ କେଉଁଠି କେଉଁଠି ରହିଛି, ଏସବୁ ଦେଖିକି ଯାଇକି ଆପ୍ଲାଏ କରିବେ। ନର୍ମାଲି ଆପଣଙ୍କର ଏଜ୍ ଆପଣଙ୍କର ମାଗୁଛି 18ରୁ 25 ବର୍ଷ ହେଇଥିଲେ ଆପଣମାନେ ଆପ୍ଲାଏ କରିପାରିବେ। 18ରୁ 25 ବର୍ଷ ପିଲାମାନେ ହିଁ ଆପ୍ଲାଏ କରିପାରିବେ। ଏଇ ଭିଡ଼ିଓରେ ଯାହା ଦେଇଛି, ଏଇ ନୋଟିଫିକେସନରେ ଯାହା ଦେଇଛି, 18ରୁ 25 ବା 18ରୁ 30 ବର୍ଷ ପିଲାମାନେ ହିଁ ଆପ୍ଲାଏ କରିପାରିବେ। ଏଇଟା କେମିତି ଆପଣମାନେ ଆପ୍ଲାଏ କରିବେ? ଫାର୍ଷ୍ଟ ଆପଣମାନେ କ'ଣ କରିବେ? ssc.nic.in ସାଇଟ୍କୁ ଯିବେ, ତାପରେ ରେଜିଷ୍ଟ୍ରେସନ୍ କରିବେ। ରେଜିଷ୍ଟ୍ରେସନ୍ କରିକି ହିଁ ଆପ୍ଲାଏ କରିପାରିବେ। ଆପ୍ଲିକେସନ୍ ଫି କେତେ ରହିବ? ଆପ୍ଲିକେସନ୍ ଫି ଆପଣଙ୍କର 100 ଟଙ୍କା ରହିବ। ଯେଉଁମାନେ ଜେନେରାଲ୍ ଅଛନ୍ତି, ସେମାନଙ୍କ ପାଇଁ ଆପଣଙ୍କର ରହିବ। କିନ୍ତୁ ଜେନେରାଲ୍ ଯେଉଁମାନେ ଓମେନ୍ କ୍ୟାଣ୍ଡିଡେଟ୍ ଅଛନ୍ତି, ସେମାନଙ୍କ ପାଇଁ 100 ରୁପିଜ୍ ନାହିଁ, ସେମାନଙ୍କ ପାଇଁ ନୋ ଫି ରହିଛି। ଯେଉଁମାନେ SC, ST, SEBC, OBC ଆପଣଙ୍କର, ସରି, SC, ST, OBC ଯେଉଁମାନେ ରହିଲେ, ସେମାନଙ୍କ ପାଇଁ ଆଉ ଓମେନ୍ କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ କିଛି ବି ଫି ନାହିଁ। କିନ୍ତୁ ଯେଉଁମାନେ ଜେନେରାଲ୍ ଆଉ ମେଲ୍ କ୍ୟାଣ୍ଡିଡେଟ୍ ରହିଲେ, ସେମାନଙ୍କ ପାଇଁ 100 ରୁପିଜ୍ ଫି ରହିବ। ଆଉ ଏଇଟା ହେଉଛି ଭଲ ଅପରଚ୍ୟୁନିଟି। ବହୁତ କମ୍ ଟଙ୍କାରେ ଫର୍ମ ଆପଣମାନେ ଆପ୍ଲାଏ କରିପାରିବେ। ଆପ୍ଲିକେସନ୍ ଫି ଆପଣଙ୍କୁ ମିଳିଯିବ, ସରି, ଆପ୍ଲିକେସନ୍ ଆପଣଙ୍କର ssc.nic.in ସାଇଟ୍ରେ ଆପଣମାନଙ୍କୁ ମିଳିଯିବ। ଏଇଟା ହେଉଛି ଆପଣଙ୍କର ନୋଟିଫିକେସନ୍ ଥିଲା। ଆପଣମାନେ ନିଜେ ନିଜର ଚେକ୍ କରିଦିଅନ୍ତୁ କ'ଣ କ'ଣ ଏଜୁକେସନାଲ୍ କ୍ୱାଲିଫିକେସନ୍ ରହିବ। ଯେହେତୁ ଏଇ ନୋଟିଫିକେସନ୍ରେ ବହୁତ ଗୁଡ଼ା ବଡ଼, ମାନେ ଆପଣଙ୍କର ବହୁତ ପେଜ୍ ରହିଛି, ମୁଁ ଯେତିକି ପାରିଲି ଆପଣଙ୍କର କଭର୍ ଅପ୍ କରିପାରିଲି। ଆପଣମାନଙ୍କୁ ଟେଲିଗ୍ରାମ ଚ୍ୟାନେଲରେ ମଧ୍ୟ ମିଳିଯିବ ଏଇ ନୋଟିଫିକେସନ୍ଟି। ଆପଣମାନେ ସେଇଠୁ ଯାଇକି ଡାଉନଲୋଡ଼୍ କରିକି ମଧ୍ୟ ଭିଡ଼ିଓଟିକୁ, ସରି, ନୋଟିଫିକେସନ୍ଟିକୁ ଡାଉନଲୋଡ଼୍ କରିପାରିବେ। ଯଦି ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଲା, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ବି ଭୁଲନ୍ତୁ ନାହିଁ। Thank you, thank you for watching.